ନମସ୍କାର, ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି କୋଶଲ ଟିଭିକୁ। କୋଭିଡ-19 ନିୟମ ମାନି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ମହାକାଳପଡ଼ା ବ୍ଲକ ଅରତଘାଟ ନିକଟସ୍ଥ ଅଳାଇଲରେ ଆୟୋଜିତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଜୁ ବାବୁଙ୍କ ଆଦର୍ଶ ଓ ଲୋକପ୍ରିୟତା ବିଷୟରେ ଆଲୋଚନା କରିଥିଲେ। ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସେବା କରିବା ପାଇଁ ଲୋକାଭିମୁଖୀ ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ସତକୁ ନେଇ ଆସିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ଶ୍ରୀଧର ସାମଲ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସସ୍ମିତା ବରାଳ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନଳିନୀ ପ୍ରଭା ଚୌଧୁରୀ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଆଜି ଆଲୋଚନା ହେଇଥିଲା, ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ। ଏ ଅଞ୍ଚଳର ବିକାଶ ପାଇଁ ଯୁବ, ଛାତ୍ର ସମସ୍ତେ ନିଜକୁ ସମର୍ପି ଦେଇକରି କାମ କରିବେ ଲୋକଙ୍କ ପାଇଁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ଆଦେଶରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ଆଶା ଭରସା ଆମର ଅଛି।
ଯାହା ହଉ, ସୌଭାଗ୍ୟର କଥା, ବିଗତ 24 ବର୍ଷ ହେଲା ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହେବା ପରେ ପ୍ରଥମ ଥର ପାଇଁ ଆମର ଏ ପଞ୍ଚାୟତରେ ଏଇ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଯାହା ହଉ, କୋଭିଡ଼ ନିୟମକୁ ପାଳନ କରି ଆମେ ଏହାକୁ ଯଥାବିଧି ଅନୁଯାୟୀ ଆମେ ଏହାକୁ ପାଳନ କରିଛୁ। ଆଗାମୀ ଦିନରେ ଏଇ ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସମସ୍ତ ବିଜୁ ଜନସାଧାରଣଙ୍କୁ ନିବେଦନ କରୁଛି ଏବଂ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବାକୁ ଚାହୁଁଛି, କହୁଛି, ନିବେଦନ ବି କରୁଛି। ବିଜୁ ବାବୁ ଜଣେ ସକ୍ରିୟ ରାଜନୀତିଜ୍ଞ ଥିଲେ। ତାଙ୍କ ଚିନ୍ତାଧାରାକୁ ଅନୁପ୍ରାଣିତ କରି ସମସ୍ତଙ୍କୁ ମୁଁ ନିବେଦନ କରୁଛି, କିଭଳି ଭାବେ ଆଗାମୀ ଦିନରେ ଏଇ ବିଜୁ ଜନତା ଦଳ ସକ୍ରିୟ ଭୂମିକା ଗ୍ରହଣ କରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।